ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସୋନା ଏକ୍ସପ୍ରେସକୁ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆପଣମାନଙ୍କ ଶୁଭେଚ୍ଛା ଆଉ ଭଲ ପାଇବାରୁ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଖରୁ ହିଁ ଆରମ୍ଭ କରୁଛି। ତ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ମୋର ଯେତିକି ବି ସପୋର୍ଟେଡ଼ ଭାଇ ଭଉଣୀମାନେ ଅଛନ୍ତି, ମୁଁ ଜାଣିଛି ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ସପୋର୍ଟ କରୁଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ, ମୋ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋର ସେତିକି ବିଶ୍ୱାସ ଆପଣମାନଙ୍କ ଉପରେ ଅଛି। ଆଉ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
କଲରିଂ ରଙ୍ଗ ପକେଇବି।
ନାଇଁ, ତତେ ଆସିବନି।
ଆସିବ, ମୁଁ ପକଉଛି।
ଅଗାଧୁଆ ପକା। ଯାଉଛୁ, ଗାଧେଇକି ଆସିବୁ। କହିଲା ମୁଁ ଅଗାଧୁଆ ପକେଇବି। ଯା, ଠାକୁରଙ୍କୁ ଛୁନା ଗଧି ଯା, ଯା ଗାଧେଇବୁ, ଯା, ସ୍କୁଲ ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ମୁର୍ଜ ପକେଇବାକୁ ଯାଉଛି ଆଉ ପକେଇବି।
ଟିକେ ରୁହ, ମୁଁ ଗାଧେଇକି ଆସେ,
ଆଉ ଯା ଗାଧେଇକି ଆ। ଆରମ୍ଭ ଦେଖନ୍ତୁ କରିବି ସାରିଲିଣି। ଆଜି ତ ଦଶମୀ, ମୁର୍ଜ ପକା ଆରମ୍ଭ ଆଜି। ତ ପକେଇବା ଚାଲନ୍ତୁ ସାଙ୍ଗ ହେଇକି ଆପଣମାନଙ୍କ ସହିତ। ଆପଣମାନେ ବି, ମୋତେ ତ ଏତେ ଭଲ ବି ଆସେ ନା, ସେମିତି ପକେଇବା।
କି ଫୁଲ ସେଟା କରୁଛୁ? ପଦ୍ମ ଫୁଲ ଟି ସେମିତି ଗୋଟେ ଫୁଲ କରିଦେଇଛୁ। ସେଇ ଫୁଲ ମଝିରେ ସବୁ ମାନେ ହଳଦିଆ କଲର, ଗୋଲାପି, ନାଲି ପକେଇଦେବୁ ହେଲା। ତାପରେ ସେ ଯୋଉ ଆଉ ଗୋଟେ ଥର ଏମିତି ଏମିତି କରିନୁ, ଆଉ ଗୋଟେ ଥର କରିନୁ, ସେଥିରେ ମାନେ ଯୋଉଠି ଅଲଗା ଅଲଗା କଲର, ହଳଦିଆ, ନୀଳ, ନାଳି, ନେଳିଆ ଏମିତି ପକେଇବୁ, ବଢ଼ିଆ ଦେଖାଯିବ।
ମତେ
ଖାଲି କଣ ଧଳା ରଙ୍ଗରେ କଲେ ଭଲ ଦେଖାଯିବ? ମୁର୍ଜ ପକା ହଉଛି। ପ୍ୟାରି ସି ମମ୍ମି। ୱାଓ ୱାଓ, ପକା ସେତିକି ରଖ। କଣ ସେମିତି ପକେଇଥାନ୍ତୁ ନୀଳ ରଙ୍ଗଟା? ରହ, ପାଟି କରନା। ଏଇଟା ଧର, ଏଇଟା ଧର। ବୋଉଲୋ!
କି ସୁନ୍ଦର!
ଅଟାରେ ସବୁ ଏ ରଙ୍ଗ ହେଇଛି।
ଏ କି ରଙ୍ଗ?
ଇଏ ଅଟା ରଙ୍ଗ, ମାନେ ଧଳା।
ତ ଆପଣମାନେ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ମୁଁ ଜାଣିଛି ଆପଣମାନେ ମୋତେ ବହୁତ ହି ଭଲ ପାଆନ୍ତି। ତ
ମତେ ବହୁତ ଭଲ ପାଆନ୍ତି, ମତେ ବହୁତ।
ମୁଁ ଜାଣିଛି ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ।
ମାମା, ଦେଖିଲୁ ମୋର ଜ୍ୱର ହେଇଛି। ତାକୁ ତାତିଲା କହିଲୁ।
ନାଇଁ, ଟିକେ ଉଷୁମ ଲାଗୁଛି ଟିକେ ଟିକେ ଆଉ।
ମୁଁ ବି କହିବି।
ଯୋଉ ତାତିଥିଲା।
ମୁଁ ବି କହିବି, ମୁଁ ବି ତାତିଛି।
ନାଇଁ, ମୁଁ ମିଛେଇ।
ଭଲ ଲାଗୁନି।
କଣ ମୋର ତାତିଛି, ଦିଦିର ବି ତାତିଛି।
କୋଉଠି ତୋର ତାତିଛି? କାଇଁ, ଥଣ୍ଡା ଲାଗୁଛି।
ବୁଝିପାରୁନୁ, ସେଇ ଯୋଉ ଗୁଲି ଗୁଲି ଓଷଧ ମିଠା ଲାଗେ ତ ସେଇଟା ଖାଇବା ପାଇଁ। ନାଇଁ, ମିଛରେ ଖାଇବା।
ଗୁଳି ଔଷଧ ମିଠା ଲାଗିବ ଖାଇବା ପାଇଁ, ମିଛରେ କହୁଛୁ ଯାର।
ସତରେ।
ମୁଁ ହଲୁଛି ତାହେଲେ କାଇଁ ପଳଉଛୁ?
ସତରେ, ଆଇ ଆଗରେ କହେ, ଆଗରେ କହିଲି, ସତରେ।
ଲେଟ୍ ହବ, ଶୀଘ୍ର ଶୀଘ୍ର ଖାଇକି ଗାଧା, ସ୍କୁଲ ଯିବ। ତୋର ଆଜି ମିଟିଂ ଅଛି ତି କ୍ରିଷ୍ଣା?
ହୁଁ।
ତ ମୋର ତ ଲେଟ୍ ହବ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଶୀଘ୍ର ଖାଇକିରି ତୁ ଯା, ମୁଁ ଘଣ୍ଟାଏ ଛାଡ଼ିକି ଯିବି ଆଉ।
ହଉ।
ମାମା, ତୁ ଆମ ସ୍କୁଲକୁ ଯା, ଏଇଟା ସ୍କୁଲକୁ ଯାଉ।
ତମ ସ୍କୁଲକୁ ଯିବି? ଏକା ବେଳେ କେମିତି ଦି ଜଣ ସ୍କୁଲକୁ ଯିବି?
ଗୋଟେ ଆତ୍ମା ନେଇଯା ଆଉ ଗୋଟେ ଶରୀର ନେଇଯା।
ଗଛ କାଇଁ ହଲଉଛୁ? ଭାଙ୍ଗିଯିବ।
10:30ରେ ଯିବ, 12ଟାରେ ଆସିବ।
10:30ଟା ଯିବ, 12ଟାରେ ଆସିବ।
ଟ୍ରେନରେ କମ୍ ବାଟ। ମୁଁ ସାଇକେଲରେ ବସେଇ ନେଇଯିବି, କଣ ଅଛି?
ତୁ ମତେ ସାଇକେଲ ବସେଇ ନେଇଯିବୁ?
ହୁଁ।
ଆଉ ଭଲ ଆଉ।
ସତେ, ମୁଁ ତ ସାଇକେଲ ଶିଖିଛି।
ଆଉ ତୁ ସାଇକେଲ ଶିଖିଗଲୁ?
ବାପି ସେଦିନ ବସିଥିଲା, ମୁଁ ତଳକୁ ଏମିତି, ମୁଁ ସିଟ୍ରେ ମୋ ଗୋଡ଼ ପାଇଲାନି, ମୁଁ ତଳକୁ, ବାପି କହିଲେ ଏମିତି ତଳକୁ ଖସିଛ, ମୁଁ ତଳକୁ ଏମିତି ଖସିଗଲି, ଚଲେଇ ପାଇଲି।
ମତେ ବସେଇକି ନେଇଯିବୁ?
ହୁଁ।
ତୁ ଫୋପାଡ଼ି ଦେଲୁ ଯଦି ବାଟରେ?
ମୁଁ ବାପି ଗୋଡ଼ ଲଗେଇଲେ ମୁଁ ଚଲେଇଲି।
ଆଉ ତୁ ଶିଖିଲୁ କଣ?
ବୁଝିପାରିଲି ଯେ ବାପି ମଝିରେ ମଝିରେ ଗୋଡ଼ ଛାଡ଼ି ଦଉଥିଲେ, ମୁଁ ଚଲେଇ ଦଉଥିଲି।
ଓହୋ, ସେଇଥିରେ କହୁଛୁ ମତେ ବସେଇକି ନେଇଯିବୁ।
ହଁ, ମୁଁ ଟିକେ ଟିକେ ମାନେ ଗୋଟେ ଭଲ।
ତୁ ଯା ଖାଇଠି, ଲେଟ୍ ହଉଛି, ଯା। କୁଆଡ଼େ ଯାଇଥିଲ ଏତେବେଳେ ଯାଏଁ?
ସେତେବେଳୁ ଯାଇଛ ଆସିକି।
କଲର ଟିକେ ମାରିଦେଲୁ।
ହୁଁ।
କଲର ଟିକେ ମାରିଦେଲୁ।
କଲର କରିବ?
ହଁ, ଟିକେ କଲର।
ଚୁଟି କଲର କରିବ? ସେଇଠି କଲନି। ଶୀତ ହଉନି ଆଉ କ'ଣ ଗରମ ଲାଗୁଛି ଶୀତ ଦିନେ? ତମକୁ ତ କହିଲି ଜ୍ୟାକେଟ ପିନ୍ଧିକି ଯାଅ, ଖାଲି କାହିଁ ପଳଉଛ? ଧୂପକାଠି ଇଏ କ'ଣ?
ଏଇଟା ମୋର କଲରଟା ଏଇଟା ଯା ଏଇଟା।
ଯାଇ।
ଦିଦି ତ ମୋ ଚପଲ ପିନ୍ଧୁଛି, ମୁଁ କଣ ଚୋପା ପିନ୍ଧିବି?
ଦିଦି ତୋ ଚପଲ ପିନ୍ଧୁଛି, ତୁ ବୁଟ ପିନ୍ଧୁନୁ।
କଲର କଣ ନାହିଁ? କଲର ଥିଲା ଏଇଠି।
ମୂଷା ନେଇଯାଇଥିବ। ସେ ନେଇଯାଉଛି ଜାଣିନା? ମୁଁ କହୁନଥିଲି ରଖୁନି କିଛି, ସବୁ ସାବୁନ ଫାବୁନ ସବୁ ନେଇଯାଉଛି।
ମୂଷା କଣ କଲର ଥାଏ?
ସେ ନେଇକି କୁଆଡ଼େ ଦେଖିବା ଆସ ହେଇଛି କି ନାହିଁ ଦେଖ।
ବଢିଆ ତା କଷି ଗୁଡାକ ପାଡ଼ିଦେଲୁ ଏ।
ଆଉ ବଡ଼ ବଡ଼ ହେଇଛି ଦେଖୁନ ତା ଭିତରେ।
ବଡ଼ ବଡ଼ କଣ? ଏଇ ଯୋଉ ବୋଉ ଛିଣ୍ଡେଲାନି, ତୁ ଛିଣ୍ଡେଇଦେଲୁ।
ଦେଖ, ବଡ଼ ବଡ଼ ହେଇଛି ଏଇ।
କାଇଁ ଦେଖେନି।
ଏଇ।
ଏ ହେ ଏ ବାବା, ଶିମ୍ବ ଶିମ୍ବ ଏଇଟା ଦେଶୀ, ଆମ ସବୁ ଦେଶୀ ପରିବା, ବଢିଆ ବଢିଆ ପରିବା ସବୁ ବାହାରୁଛି।
ଆଉ କହୁଛ ହେଇନି, ଧର ମୁଁ ଆଉ ଦେଖେ।
ଏଇଟା ତୁ ଲଗେଇଥିଲୁ ନା ମୁଁ ଲଗେଇଥିଲି? ତୁ ଲଗେଇଥିଲୁ?
ହଁ।
ହେଇବା କେଡେ କେଡେ ହେଇଛି। ଆଉ ବୋଉ ଦେଖ କହିଲା, ବୋଉ କହିଲା।
ହେଇ ହେଇ, ଏଠି ଦେଖ।
ହଁ, କିରେ ବାବା ରେ, କେଡେ କେଡେ ବାବୁ, ଏ ବଡ ବଡ, ଜଣା ପଡୁନି।
ତଳକୁ ହେଇଛି ଭାଇ କଣି, ଏଇଠି ତମକୁ ଦେଖାଯାଉନି।
କାଇଁ?
ଏଇ।
ତୁ କଷି ଛିଣ୍ଡେଇ ଦଉଛୁ, ଦେଖାଯାଉନି।
ଇଏ କଷି।
ଆଉ ଏ ବଡ ହବ, ଫ୍ଲାଟ ହବ କେତେ ବଡ।
ହୁଁ, ଆହୁରି କଣ ନା।
ଉପାଦ ଭେଣ୍ଡି ଅଛି ନା?
ଓପାଡ଼ି ଦଉନା, ଆଉ କଣ ହବ ତା ଦେହରେ?
ଏ ଦେଖ କେତେ ବାହାରିଲା।
ଦେଖେ। ଥରେ ହେଇଯିବ, ଗୋଟେ ଟାଇମ୍ ଭଜା ହେଇଯିବ ଆଉ।
ଏଟା।